ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲିଛି ରଥ ନିର୍ମାଣ, ଆଗକୁ ରଥଯାତ୍ରା। ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ଏ ବର୍ଷ ଆମକୁ ଗୋଟିଏ ମାସ ଅଧିକ ଅପେକ୍ଷା କରିବାକୁ ପଡ଼ିଛି। ଜ୍ୟେଷ୍ଠ ମାସ ପୁରୁଷୋତ୍ତମ ମାସ ବା ମଳ ମାସ ଚାଲିଛି, ଠିକ୍ ଅଛି। କିନ୍ତୁ ଗୋଟିଏ କଥା ଆପଣମାନେ ଜାଣିଥିବେ, ଅନେକ ପ୍ରକାର କାଠ ରଥରେ ବ୍ୟବହାର କରାଗଲେ ମଧ୍ୟ ଏଥିରେ ମୁଖ୍ୟ ଥାଏ କ'ଣ ନା ଧଉରା, ଅଶନ, ଫାଶୀ। ଫାଶୀ ଶୁଣିଲା ବେଳକୁ ନା ଏ କାଠ ନା ଫାଶୀ, ବୁଝିପାରୁଛନ୍ତି ତ? ଆଚ୍ଛା, ଏ କାଠ କାହିଁକି ବ୍ୟବହାର କରାଯାଏ? ପ୍ରଶ୍ନ ଆଉ କାହିଁକି ଏଡ଼େ ବଡ଼ ଆକାଶ ତାର ଖୁଣ୍ଟି ନାହିଁ କାହିଁକି ପଚାରିଲେ ତାର ଉତ୍ତର କିଏ ଦେଇପାରିବେନି। କିଏ ଦେବ? ଆକାଶଟା କାଳେ ଖସି ପଡ଼ିବ, ଖୁଣ୍ଟି କାହିଁକି ନାହିଁ କିଏ କହିବ? ସମୁଦ୍ର ମାଡ଼ି ଆସିବ, ମାଡ଼ି ଆସିଲେ ମାଡ଼ି ଆସିବ, ତା ଜାଗା ସିଏ ନେଇଯିବ, ଅସୁବିଧା କ'ଣ ଲାଗେ? ତିନି ଭାଗ ତ ଜଳ ଥିଲା, ଭାଗେ ତ ସ୍ଥଳ, ଆଉ ତାହା ସିଏ ତ ଖାଲି କରିଥିବାରୁ ଆମେ ସେ କଥା ସେଠି ନାହିଁ। ତେବେ ଯାହା ବି ହଉ, ସବୁଠାରୁ ବିଶେଷ କରି ଧଉରା, ଅଶନ ଆଉ ଫାଶୀ ଏ କାଠ ବ୍ୟବହାର କରାଯିବାର କାରଣ ମଧ୍ୟ ରହିଛି। ସତ କଥା। କାହିଁକି? ଧରିନିଅନ୍ତୁ ସେ ଜାଗାରେ ଆମ୍ବ କାଠ ବ୍ୟବହାର କରାଯାଇଥାନ୍ତା, ପୋଲାଙ୍ଗ କାଠ ବ୍ୟବହାର କରାଯାଇଥାନ୍ତା। ଏହା ତ ପୋଲାଙ୍ଗ କାଠ ପୋଲା, ସେ କେବେ ନିଦା ନଥାଏ। ଦୁଇରେ ସେ କାଠ ବଙ୍କା ହେଇଯାଏ। ଆମ୍ବ କାଠ ଆମ୍ବ ପଟ ବଙ୍କା ହେଇଯାଏ, ସରଳ ହୁଏନି। କିନ୍ତୁ ଧଉରା, ଅଶନ, ଫାଶୀ, ସତ କଥା କହିବାକୁ ଗଲେ 832 ଖଣ୍ଡ କେବଳ ଧଉରା, ଅଶନ, ଫାଶୀ କାଠ ବ୍ୟବହାର କରାଯାଏ। ମହାପ୍ରଭୁ ଦାରୁ ବ୍ରହ୍ମ ଆଉ ମଜବୁତରେ ଇଏ ତିନିଟି ଯାକ କାଠ ସହିତ ଯୋଡ଼ ଦେବାକୁ କେହି ନଥାନ୍ତି। ଭାରି ମଜବୁତ କାଠ, ଚେମେଡ଼ିଆ କାଠ। ଏ କାଠ ସହଜେ ଭାଙ୍ଗିବନି। ଗୋଟିଏ ଜାଗାରୁ ଭାଙ୍ଗିଲେ ଆଉ ଗୋଟିଏ ଜାଗାରୁ ସେ ଛାଡ଼ିବ, ସମାନ ହିଁ ଭାଙ୍ଗିବନି। ଧରିନିଅନ୍ତୁ ଆମେ ଏଡ଼େ ଖଣ୍ଡେ କାଠ ଆଣିବା, ଭାଙ୍ଗିଦେବା, କଟକରି ଭାଙ୍ଗିଗଲା। କିନ୍ତୁ ତା ନୁହେଁ, ତାକୁ ଯଦି ଭାଙ୍ଗିଲା ବେଳକୁ ତାର ପୁଣି ଗୋଟେ ଟିକେ ନରମ ଅଂଶ ଥାଏ, ସେ ବାନ୍ଧି ହେଇକି ରହିଥାଏ ସେ କାଠଟି ଭିତରୁ, ତନ୍ତଯୁକ୍ତ ହେଲା ଭଳି ଥାଏ ଯାହାକୁ କୁହାଯାଏ। ତେଣୁ ସେ କାଠଟି ଚେମେଡ଼ିଆ କାଠ ଆଉ ମଜବୁତ କାଠ ଥିବାରୁ, ତା ସହଜରେ ବଙ୍କା ନ ହେଉଥିବାରୁ ସେ କାଠ ବଙ୍କା ହୁଏନି, ଯେମିତି ସିଧା ଆସିଥାଏ ସେମିତି ସିଧାରେ ସେ କାଠ ବ୍ୟବହାର ହୁଏ। ତେଣୁ ଗୋଟିଏ ହେଲା ଧଉରା, ଗୋଟେ ହେଲା ଅଶନ, ଗୋଟେ ହେଲା ଫାଶୀ। ଇଏ ମୁଖ୍ୟ ମୁଖ୍ୟ କାର୍ଯ୍ୟରେ ଏ କାଠ ଗୁଡ଼ିକ ଲାଗିଥାନ୍ତି, ଯାହା ମହାପ୍ରଭୁ ଅଚଳ ମହାମେରୁଙ୍କୁ ଧାରଣ କରିବାର ଶକ୍ତି ନିର୍ବାହ କରିଥାନ୍ତି। ତାଙ୍କ ଭାର ବହନ କରିବା ପୁଣି ତାଙ୍କ ରଥରେ, ଏ ରଥର ନାମ ନନ୍ଦିଘୋଷ। ଯେଉଁ ନନ୍ଦିଘୋଷକୁ ତଳକୁ କର୍ଣ୍ଣ ଦାବି ଦେଇଥିଲେ ଯୁଦ୍ଧ ସମୟରେ, ପ୍ରଶଂସା କରିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ। ଅର୍ଜୁନଙ୍କ ପାଖରେ ଯେତେବେଳେ ପ୍ରଶଂସା କଲେ କର୍ଣ୍ଣଙ୍କୁ, ସେତେବେଳେ ଭଗବାନଙ୍କୁ ଅର୍ଜୁନ ପଚାରିଲେ, ଆପଣ ଶତ୍ରୁ ପକ୍ଷକୁ ପ୍ରଶଂସା କରୁନା? ପ୍ରଶଂସା କରିବିନି? ଆରେ ତୋ ରଥରେ ସାରଥି ମୁଁ, ପୁଣି ଗରୁଡ଼ ଠାରୁ ଆରମ୍ଭ କରି କପିଧ୍ୱଜ ହନୁମାନ ଅଛନ୍ତି। ଏଭଳିଆ ରଥକୁ ଯେତେବେଳେ ତଳକୁ ସେ ଦାବି ପାରିଲା, ତାମାନେ ସେ କେତେ ବଡ଼ ଯୋଦ୍ଧା, ପ୍ରଶଂସା କରିବେନି? ଅର୍ଥ କ'ଣ? ଏତେ ଗରୁ। ତେଣୁ ତାଙ୍କ ଭାରକୁ ବହନ କରିଥାନ୍ତି ଏ କାଠ, ଯେ କି ଧଉରା, ଅଶନ, ଫାଶୀ, ଏମାନେ ମଜବୁତ କାଠ। ଆଉ ଏ କାଠ ଗୁଡ଼ିକ ସବୁ ଯେମିତିକା କି ଆସିବା ପାଇଁ ଉପଯୁକ୍ତ, ଆଉ ମହାପ୍ରଭୁଙ୍କ ରଥ ପାଇଁ ବିଶେଷ କରି ଏକ ପ୍ରମୁଖ ଭୂମିକା ନିର୍ବାହ କରୁଥିବାରୁ, ମଜବୁତ କାଠ ହୋଇଥିବାରୁ ଏ କାଠର ବ୍ୟବହାର ଅଧିକ ମାତ୍ରାରେ ଦେଖାଦେଇଥାଏ। ରହୁଛି, ଜୟ ଜଗନ୍ନାଥ।